ମର୍ଣ୍ଣିଂ। ଆଉ ଆଜି ସେଇ ବହୁ ଆକାଂକ୍ଷିତ ଦିନ ସଣ୍ଡେ। ଆଉ ସଣ୍ଡେ ଆପଣ ଜାଣିଛନ୍ତି, 6 ଦିନ ପରେ ଗୋଟେ ଦିନ ସଣ୍ଡେ ଆସିଲେ କେତେ ଖୁସି ଲାଗେ। ଆଉ ମିସେସ୍ କହିଥିଲେ ଆଜି 8ଟା ଯାକେ ଶୋଇବ ବୋଲି, କିନ୍ତୁ ମୋତେ ଆଉ ନିଦ ହେଲାନି। ମୁଁ 7ଟା 20ରୁ ଆସିକି ତିନି ଚାରି ଜଣ ଆମେ ୱାକିଂ କରିଦେଲୁ ତଳେ। ତାପରେ କ'ଣ କହିଲେ, ଏଇ କପଡ଼ା ଗୁଡ଼ା ଯେଉଁ ଏତେ ବର୍ଷାରେ ଜମା ଶୁଖୁନି। ଫ୍ୟାନ୍ ଯେତେ ଦେଲେ ବି କିଛି ଲାଭ ନାହିଁ, ଖାଲି ଜବରଦସ୍ତି ଶୁଖିବା କଥା। ସେ ଝିଅକୁ ନେଇକି ଆମେ ଶୁଖେଇଦେଲୁ ଟିକେ କପଡ଼ା ଉପରେ। ଆଉ ଏଇଟା ବୋଧେ ଝାଡ଼ୁ ରେଡ଼ି ଅଛି ମୋ ଲାଗି। ଓହୋ, ଆଚ୍ଛା, ମାନେ ଝାଡ଼ୁ ଜାଣିକି ରଖିଦେଇଛ କି ବାଟରେ? ଠିକ ଅଛି। କ'ଣ କରାଯିବ ଏଇଟା? ଓକେ, ହଉ, ଟିକେ କରିଦେବା। ଆଉ କାର୍ ବି ୱାଶ୍ କରିବାକୁ ପଠେଇଛି। ଦେଇକି ଆଜି ଯିବା। ହଁ, ଆପଣଙ୍କୁ କହିବି, ତିନିଟା ଫ୍ୟାମିଲି ଟିକେ ଯିବୁ ଆଜି ଆଉ ଯେଉଁ ଅନୁଗୁଳର ଗୋଟେ ଫେମସ୍ ହୋଟେଲକୁ। ଆଉ ସେଠି ଟିକେ ଖିଆପିଆ କରିବା, ଟିକେ ଏନ୍ଜୟ କରିବା ଆଜି ଦିନଟା। ପୁଣି କାଲିଠୁ ତ ମଣ୍ଡେ ଆସିଯିବ। ଆସନ୍ତୁ ଯିବା। ଆଉ ଟିକେ ଦେଖିଦିଅନ୍ତୁ ଆଜ୍ଞା, ପୁରା ବର୍ଷାରେ ନଷ୍ଟ ହେଇଯାଇଥିଲା। ତାକୁ ପୋଡ଼ି ପୋଡ଼ି ବାନ୍ଧି ଦେଇଛି ଗଛକୁ, ତାକୁ ଷ୍ଟ୍ରଙ୍ଗ ହେଇଛି, କିନ୍ତୁ ଲାଭ ନାହିଁ କିଛି। ପ୍ରତିଦିନ ତିନିଟା ଚାରିଟା ପତ୍ର ଏଥିରୁ ମୋର କିଏ ନେଇଯାଉଛି ଆଉ ଚୋରି କରିକି।
ହଁ, ଚୋରି କରିକି କଣ ମତେ କହୁଛୁ ଚୋର?
ଚୋରି କରିକି ମୁଁ ଜମା କହୁଛି, ମୁଁ କିଣିକିରି ଆଣିଲି। ମତେ ମୋ ଗଛରୁ ଛିଡ଼େଇଲେ ଭଲ ଲାଗେନି। ସବୁଦିନ ମିସେସର ତିନିଟା ନଥିଲେ ନାହିଁ, ତିନିଟା ତ ସୁବିଧା ଅଛି, ଫରକି ଛିଡ଼େଇ ଦେଲେ ଗଲା। ଆସନ୍ତୁ, ଆଜି ସବୁ କାମ ଟିକେ ସାରି ଦେଇକି ତାପରେ ଟିକେ 11ଟା ବେଳେ ବାହାରିବା, ଆଉଟର ଟିକେ ଯିବା। ଆଉ ପିୟୁଷ, ତମେ ଜାଣିଛ ଆଜି ଯିବା ବୋଲି? ଦେଖନ୍ତୁ ଟିକେ, ମୁଁ ଦେଖଉଛି, ମୁହଁ ଦେଖନ୍ତୁ, ମୁହଁ ଦେଖନ୍ତୁ ଟିକେ। ମାନେ 9ଟାରେ 9ଟାରେ ଉଠିକି ଏତେ ଯାକେ ଜବରଦସ୍ତି ଆହୁରି ଶୋଇଥାନ୍ତା ସେ।
ମୋ ସମ୍ପତ୍ତି।
10ଟା ଯାକେ ଶୁଏ ନାଇଁ? ହଁ।
ଆଉ ମୋ
10ଟା ଯାକେ ଶୁଏ। ଦେଖନ୍ତୁ, ମା ପୁଅ ଛୋଟ ପୁଅକୁ ଧରି ଗେଲ, 10ଟା ଯାକେ ଶୁଏ।
ଦେଖନ୍ତୁ, ଆଜି ଭାରି ମନ ଖୁସିରେ ଫ୍ୟାନ୍ ପୋଛୁଛନ୍ତି ନା ସ୍ନେହା? ସ୍ନେହା, ଅଙ୍କଲ ଭାରି ମନ ଖୁସିରେ ପୋଛୁଛନ୍ତି ନା ଆଜି? ଆରେ, ଆଜି ରୋଷେଇ ନାହିଁ ତ, ସେଥିପାଇଁ ମିଷ୍ଟର ଟିକେ ବହୁତ ଡେଙ୍ଗା ଆମ ଯୋଉଠୁ, ସେଥିପାଇଁ ତାକୁ ଠିଆ କରେଇ ଦେଇଛୁ ଫ୍ୟାନ୍ ପୋଛିବାରେ। ସ୍ନେହାର ମୋର ଟିକେ କପଡ଼ା ସାହାଯ୍ୟ କରୁଛୁ ଦେବା ପାଇଁ। ଆଉ ଭଲ କି ପୋଛି ଦିଅ ହେଲା।
ହଁ, ଭଲ
ହଁ, ଆମେ ପଛେ ତଳ ଗୁଡ଼ା ସଫା କରିଦେବୁ ସ୍ନେହାର ମୋର, ତମେ ଫ୍ୟାନ୍ ଗୁଡ଼ା ଭଲ କି ପୋଛି ଦିଅ। ଘରେ ରହିଲେ ତ କାମ କରିବାକୁ ପଡ଼ିବ, ଖାଇବାକୁ ଅଛି ମାନେ କାମ କରିବାକୁ ପଡ଼ିବ। ଆଉ ମୋ ସାନ ପୁଅର ତ ଥମ୍ସଅପ୍ ଗୋଟା ଗୋଟା ବୋତଲ ପିଇ ପିଇକି ପାଣି ଗଳୁନି ତଣ୍ଟିରେ ଯେ ବସିକିନା ଘଡ଼ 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 କଲାଣି ସକାଳୁ। କ'ଣ ପାଇଁ ଘଡ଼ ଘଡ଼ କରୁଛୁ? ହେଁ, ଥମ୍ସଅପ୍ ପିଇବା ଛାଡ଼ିଦେ ହେଲା। ଥମ୍ସଅପ୍ ତୁ ସବୁଦିନ ଗୋଟେ ଗୋଟେ ବୋତଲ ପିଉଛୁ, ଛାଡ଼ିଦେ ଯେ ଆଉ ଘଡ଼ ଘଡ଼ କରିବାକୁ ପଡ଼ିବନି। ଆଉ ମୋର ତ ଛାଡ଼ନ୍ତୁ, ମୁଁ ସବୁଆଡ଼ୁ କାମ କରୁଛି। ଏପଟ ସଫା କାମ କରୁଛି, ଏପଟ କପଡ଼ା କାମ କରୁଛି, ଏପଟେ ରୋଷେଇ ମାନେ ଟିଫିନ୍ ବନେଇବି, ଚା ବନେଇବି, ସବୁଆଡ଼େ ମୁଁ ମିଶା ଭଳିଆ କାମ କରୁଛି। ଚାଲନ୍ତୁ ଦେଖିବା, ମିଷ୍ଟର ହେଲେ ବେଡ଼ରୁମ୍କୁ ପଳେଇ ଆସିଲେଣି। ଆଉ ଗୋଟେ ପରେ ଗୋଟେ ଫ୍ୟାନ୍ ପୋଛିକି ପୁରା କ୍ଲିନ୍ କରିଦେଲେ ଫ୍ୟାନ୍ ଜୋର ଜୋର ଘୁରୁ ଘୁରୁ ହେଇକି ବୁଲିବ ନା। ତୁମକୁ ପଚାରିବିନି। ଆରେ, ଟିକେ କ'ଣ କି ନାଚିଦିଅ, ଫ୍ୟାନ୍ କରୁଛ ବୋଲି ଟିକେ ନାଚିଦେଲ।
ବଢ଼ିଆ ଲାଗୁଛି କାମ ତ।
ହଉ।
କାର୍ ପୁରା ପଲିସ୍ଡ, ସଫା ହେଇକି ପୁରା ପଲିସ୍, ପୁରା ଚକଚକ କରୁଛି, ଆଗ ପଟ ପଛ ପଟ ସବୁ ପଟ। ଆଉ ଏଇଲେ ଆମେ ବାହାରିଗଲୁ ସମସ୍ତେ, ଆଗରେ ଗୋଟେ ଗାଡ଼ି, ପଛରେ ଗୋଟେ ଗାଡ଼ି, ଆଉ ଯାଉଛୁ ଆମେ ଟିକେ ଆଉଟିଂ ଆଜି।
ଆଉ ଆପଣ ଦେଖିବା ତା ଭ୍ୟୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଟୋଟାଲ ଡେର ବ୍ଲଗ୍ରେ ଆପଣଙ୍କୁ ସବୁ ଦେଖାଯିବ। ତ ଆପଣ ଜାଣିଛନ୍ତି, ଆଠମଲ୍ଲିକ, ଟିକରପଡ଼ା ସବୁ ଫ୍ଲଡ଼ରେ ବୁଡ଼ି ସାରିଲାଣି। ଦେଖନ୍ତୁ, ଫିର୍ ବି ଆମ ଅନୁଗୁଳ ପାଖ ଡ୍ୟାମ୍ ବି କେମିତି ଆଫେକ୍ଟ କରୁଛି, କେତେ ପାଣି, ପୁରା ରିଜର୍ଭର ଫୁଲ୍, ପୁରା ଫୁଲ୍। ତ ସାଇଡ଼୍ ପଟ ଭ୍ୟୁ ଆପଣଙ୍କୁ ଦେଖାଉଛି। ଆଜି ସଣ୍ଡେଟା ଯେହେତୁ, ଆଜି ଟିକେ ବାହାରେ ଖିଆ ପିଇବା ରହିଲେ ଭଲ ଲାଗେ। ଆଉ ଛଅଟା ଗେଟ୍, 1, 2, 3, 4, 5, 6। ଆଉ ଆପଣ ଦେଖୁଛନ୍ତି, ସିଧାରେ ଗୋଟେ ପ୍ଲାଣ୍ଟ ଦେଖାଯାଉଛି, ହେଲା ଜିନ୍ଦଲ, ଜିନ୍ଦଲ ଷ୍ଟିଲ୍ ପାୱାର। ହଁ ନା, ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ୍। ଆଉ ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ୍ ମିନିମମ୍ ତାର ରେଡ଼ିୟସ୍ 15 କିଲୋମିଟର ଇଏରେ। ଦେଖନ୍ତୁ, ସେ ବୋଟ୍ରେ ବର୍ତ୍ତମାନ, ବୋଟ୍ ନୁହେଁ ତ କହିବାକୁ ଗଲେ ଡଙ୍ଗା, ଡଙ୍ଗାରେ ବର୍ତ୍ତମାନ ସେ ମାଛ ଧରିବାକୁ ଯିବେ। 150 ଫିଟ୍ ଏଥିରେ ପାଣି ଅଛି, ଯାହା ଲେଖା ହେଇଛି। ଆଉ ଗୋଟେ ସେଫ୍ଟି ୱାଲ୍ ବି ଦେଇ ଦିଆ ହେଲାଣି।
ଏଇଟା ଆପଣଙ୍କର ଜରପଡ଼ାକୁ ଲାଗିଛି ବ୍ୟାରେଜଟା, ବୁଝିଲେ? ଜରପଡ଼ାକୁ ଲାଗିଛି ବ୍ୟାରେଜଟା।
ସବୁ କରିଦିଆ ହବ ସେଫ୍ଟି ୱାଲ୍ ପାଇଁ।
ବୋଲେ ଏଇଟା ଏମିତି ଯାଇ ଯାଇକି ଜରପଡ଼ାକୁ ଲାଗିଛି ପୁରା ତ ଜିନ୍ଦଲ ସାଇଡ୍ ସାଇଡ୍ ଯାଇଛି।
ଦେଖନ୍ତୁ, ସମସ୍ତେ ରିଲ୍ କରୁଛନ୍ତି। ମାନେ ହେଲେ ବର୍ତ୍ତମାନ ଡେରଜେଙ୍ଗର ଗେଟ୍ ଗଣୁଛୁ, ଗେଟ୍ ଗଣୁଛୁ ସମସ୍ତେ। ପର୍ସନାଲ ଜେଟ୍ ଅଛି, କୋଉଠି ରଖିଛନ୍ତି ଆପଣ ଜେଟ୍କୁ? ପର୍ସନାଲ ଜେଟ୍କୁ?
ପର୍ସନାଲ ଚେକ୍ ହଉଛି, ଜେଟ୍ କହୁଛି।
ଜେଟ୍ ଚେକ୍ ତ ଆପଣଙ୍କର ବ୍ୟାଙ୍କରେ ବହୁତ ଅଛି।
ହୋମ୍ ରେସିଡେନ୍ସ ଉପରେ।
ଛାତ ରଖିଛନ୍ତି?
ଉପରେ ନେଇକି ଯାଇଥିଲୁ।
ଆରେ, ମୁଁ ଜେଟ୍ ନେଇକି ଯାଇଥିଲି। ଆଣ୍ଟି, ଆପଣ ଜାଣିନାହାନ୍ତି?
ଥରେ ବି ବସିନାହାନ୍ତି।
ଆଉ କାହାକୁ ବସିବାକୁ ଅଙ୍କଲ କିଣିଛନ୍ତି?
ଆଉ କିଏ ଯାଇଥିଲା ଯେ?
ଓ, ଆପଣ ବ୍ୟାଙ୍କ ଷ୍ଟାଫ୍ ସବୁ।
ଦେଖିଲେ ଗାଡ଼ି ମୋ ଫୋନରେ କଣ ପାଇଁ ଧରିଛି? ମୋ ଫୋନ ମୁଁ ବେଶୀ କିଛି ଚେକ୍ କରିପାରୁନି। ମାନେ ଭାଇ ଭଉଣୀ ଲାଗି ଏତେ କେହି କରିପାରିବେନି। ଏଇଟା ହେଉଛି ବହୁତ ବଡ଼ ଆଚିଭମେଣ୍ଟ। ମୁଁ ଆଜି ଖାଇ ବସିଥିଲି କହିଲି। ଆଉ ଆପଣ କାମ ସାରି ଦିଅନ୍ତୁ। ଡିସେମ୍ବରରେ ପିକନିକ୍, ଆଉ ଡିସେମ୍ବର କି ଜାନୁଆରୀରେ ଆଉ।
ଡିସେମ୍ବର କେଉଁଟେ ଖରାରେ। ଏଠି ଆମେ ଆସିଛୁ ଆଇସ୍କ୍ରିମ୍ ଖାଇବାକୁ। तू क्या खा रहा है? क्या क्या खा रहा है तू? कुल्फी? कौन सा फ्लेवर? କୋଉ ଫ୍ଲେଭର ତୋର? ବଟର।
ଏବେ ବର୍ଷା ହେଇଗଲାଣି। ଆମେ ଆସିକି ସମସ୍ତେ ପହଞ୍ଚି ଗଲୁଣି ଜିନ୍ଦଲ ମନ୍ଦିର ଯିବା ପାଇଁ। ଆଉ ଆର ପଟ ବାଟ ତ ବନ୍ଦ ଅଛି, ଏଇପଟେ ଅଲଗା ବାଟରେ ଛାଡ଼ୁଛନ୍ତି। ଚାଲନ୍ତୁ ଦେଖିବା ପରିବେଶ କେମିତି ଅଛି। ବାକି ଟିକେ ବର୍ଷା ହେଇଗଲାଣି, ଗରମ ଲାଗୁଥିଲା, ଭଲ ଲାଗିବ ଏ ୱେଦର। ଚାଲନ୍ତୁ ଯିବା। ଦେଖନ୍ତୁ, ଜିନ୍ଦଲ ମନ୍ଦିର ଯାଇଥିଲୁ, ସେପଟେ ବୁଲିକି ଦର୍ଶନ କରିକି ଫେରିଲା ବେଳକୁ ପୁଣି ସମସ୍ତଙ୍କୁ ଭୋକ ହେଇଗଲା। ଆଉ ଏଠି ରିଲାଏନ୍ସ ଟ୍ରେଣ୍ଡ ପାଖରେ ଭଲ ଗୁପଚୁପ୍ ବାଲାଟେ ଠିଆ ହେଇଛି, ସେଥିପାଇଁ ସମସ୍ତେ ଗୁପଚୁପ୍ ଖାଇବାରେ ମଗ୍ନ। ମୋତେ ତ ଟିକେ ଇଚ୍ଛା ନାହିଁ, ସେଥିପାଇଁ ମୁଁ କାରରେ ବସିଛି। ଦେଖନ୍ତୁ ସମସ୍ତେ କେମିତି ଗୁପଚୁପ୍ ଖାଉଛନ୍ତି। ତାପରେ ଘରକୁ ଯିବା। ଆଉ ଆପଣମାନଙ୍କୁ କାଲି ବ୍ଲଗ୍ ପଡ଼ିବ, ଆପଣମାନେ ଦେଖିବେ, କେମିତି ଲାଗିଲା ଜଣେଇବେ। ଦେଖନ୍ତୁ, ଗୁପଚୁପ୍ ଖାଉ ଖାଉ ସମସ୍ତଙ୍କର ମଜା ବାହାରିଗଲା। ବର୍ଷା ଛାଡ଼ି ଯାଇଥିଲା ବୋଲି ସମସ୍ତଙ୍କ ଗୁପଚୁପ ଭୋକ ହୋଇଥିଲା। ଗୁପଚୁପ ଭୋକ ସାରୁ ସାରୁ ବର୍ଷା ହେଲା ଯେ ବର୍ଷାରେ ସବୁ ଅଧାରେ ରହିଗଲା। ଭାଇ, ଗୁପଚୁପ କି ପୁରା ପେଟ ଫୁଲ ହେଲା ସମସ୍ତଙ୍କର? ତାମାନେ ଆଜି ଗୋଟେ ଦିନର ବୁଲାବୁଲି ସୋ ଫାଣ୍ଟାଷ୍ଟିକ।
ମାନେ ଏଇଠି ବିଲକୁଲ ହଉନଥିଲା।
ଚାଲନ୍ତୁ, ଦେଖନ୍ତୁ କେତେ ମେଘ ହଉଛି। ତଥାପି ଆଜି ଆମର ସକାଳୁ ଏପର୍ଯ୍ୟନ୍ତ 4ଟା ବାଜିଗଲା। ଜର୍ଣ୍ଣିଟା ବହୁତ ଭଲ ଥିଲା, ବେଶୀ ହଇରାଣ ହେଇନୁ, ବହୁତ ଏନ୍ଜୟ କଲୁ।
ସେ ଆସୁ ଆସୁ ତାକୁ ଆସ, ଦେନ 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 ଦେନ।
ये है, ये अरेस्ट करो, चलो ले उसको जेल लो, जेल लो, जेल लो, जेल लो, जेल लो। ଅଙ୍କଲ ଏଇଠି ଆସିକି ମାସ୍କ ଲଗେଇଲେ ଲାଷ୍ଟରେ।
ମାସ୍କ ଲଗେଇଲେ, ଲିପି ଆଣ୍ଟି ଅଛନ୍ତି, ପାଟିରେ ଟିକେ ପକେଇ।